ଫିଲ୍ମ ଷ୍ଟାଇଲରେ ହେଉଥିଲା କଇଁଛ ଚାଲାଣ, ମାଡ଼ି ବସିଲା ପୋଲିସ। ପିକଅପ୍ ଭ୍ୟାନ୍ ଡାଲା ଉପରେ ଥିଲା ଅଣ୍ଡା ଏବଂ ତଳେ ଥିଲା କଇଁଛ। ଚଢ଼ାଉ କରି 140ଟି କଇଁଛ ଜବତ କରିଛି ମାଲକାନଗିରି ବାଲିମେଳା ବନ ବିଭାଗ। ଲୁଗେଲ ପଞ୍ଚାୟତ MV 35 ଗାଁରେ କଇଁଛ ଚାଲାଣ ହେଉଥିବା ଗୁଇନ୍ଦା ସୂତ୍ରରୁ ସୂଚନା ପାଇ ଛାପା ମାରିଥିଲା ବନ ବିଭାଗ ଟିମ୍। ଫରେଷ୍ଟରଙ୍କ ସମେତ 6 ଜଣିଆ ଟିମ୍ ଏହି ଚଢ଼ାଉ କରିଥିଲେ। ପିକଅପ୍ ଭ୍ୟାନ୍ ଡ୍ରାଇଭର ଉଦୟ ଚୌହାନଙ୍କୁ ଗିରଫ କରିବା ସହିତ 140ଟି କଇଁଛ ଜବତ କରାଯାଇଛି। ତେବେ ଏହା ପଛରେ ମାଷ୍ଟରମାଇଣ୍ଡ କିଏ ତାହା ସ୍ପଷ୍ଟ ହୋଇନାହିଁ।
ଆଜି ଆମେ ବିଶେଷ ସୂତ୍ରରୁ ଖବର ପାଇକି ଆମେ ଷ୍ଟାଫ୍ ସବୁ ଯାଇଥିଲୁ ଗୋଟେ ଜାଗାରେ ପେଟ୍ରୋଲିଂ। ସେ ପେଟ୍ରୋଲିଂ ଯିବା ସମୟରେ ଖବର ପାଇକି ଆମେ ଜଗିକି ରହିଥିଲୁ। ତାପରେ ଏମିତି ଗୋଟେ ମ୍ୟାଜିକ୍ ପିକଅପ୍ ଗାଡ଼ି AP 3 XX 8013 ଗାଡ଼ି ନମ୍ବରରେ ବହୁତ ଗୁଡ଼ିଏ କଇଁଚ ଧରିକି ସେ ଯିବା ସମୟରେ ଆମେ ତାକୁ ଦ୍ରୁତ କରିକି ଗାଡ଼ି ସିଜ୍ କଲୁ ଆଉ ଜଣେ ଆସାମୀ ଧରାହେଇଛି, ସେ ବର୍ତ୍ତମାନ ଫରୱାର୍ଡ଼ ହେବ।
ଏଇ ଟାଟା ମ୍ୟାଜିକକୁ ଦେଖିବେ, ଡିଜାଇନ୍ କରାହେଇଛି, ତାର ତଳ ଚାମ୍ବରରେ ଏଇଟା ରଖାହେଉଛି ଟର୍ଟଲ୍ସ, ଆଉ ଉପରେ ଅଲଗା ଯାହା ଗୁଡ୍ସ ରଖିକିରି ସେଇଟାକୁ ଯେମିତି ଟ୍ରେସ୍ କରି ନହେବ, ତ ସେଇ ହିସାବରେ ସେମାନେ ମୁଭ୍ କରୁଛନ୍ତି। ଯେହେତୁ ଆମ ପାଖରେ ଇନଫର୍ମେସନ୍ ପକ୍କା ଥିଲା, ସେଇଟାକୁ ଆମେ ତନଖି କରିବାରୁ ଆମେ ଜାଣିବାକୁ ପାଇଲୁ ଆଉ ସେ ଅନୁସାରେ ସିଜ୍ କଲୁ।